Good morning student. ଆଜିର ଟପିକ୍ ହେଉଛି ଦଶମ ଶ୍ରେଣୀ ବିଜ୍ଞାନ ବହିର ଫ୍ଲେମିଂ ବାମହସ୍ତ ନିୟମ। ଫ୍ଲେମିଂ ବାମହସ୍ତ ନିୟମ କ'ଣ କହିଲା ନା, ଆମର ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମାକୁ ଆମେ ଏପରି ଭାବରେ ରଖିବା ଯେ ପରସ୍ପର ପ୍ରତି ଲମ୍ବ ହେବେ, ମାନେ 90 ଡିଗ୍ରୀ ହେବେ। ଯଦି ଏ ତର୍ଜନୀଟା ଚୁମ୍ବକୀୟ କ୍ଷେତ୍ର ଏବଂ ଏ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ କୋଉଟା? ମଧ୍ୟମା ଆଙ୍ଗୁଳି ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ପରିବାହୀ ମଧ୍ୟରେ ଏବଂ ପରିବାହୀର ଯେଉଁ ଗତିଟା, ମାନେ ଡିସପ୍ଲେସମେଣ୍ଟଟା ସୂଚନା କିଏ କରିବ ନା ବୃଦ୍ଧ ଆଙ୍ଗୁଳି କରିବ। ତର୍ଜନୀ କ'ଣ ହେଲା? ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏବଂ ପରିବାହୀଟା ଗତି ହିଁ କରିଥାଏ। ସେଟା ସୂଚନା କିଏ ଦିଏ ନା ବୃଦ୍ଧ ଆଙ୍ଗୁଳି। ଏଇଟା ଯଦି ହେଲା ଚୁମ୍ବକୀୟ କ୍ଷେତ୍ର, ଏଇଟା ହେଲା ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ। ପରିବାହୀ ମଧ୍ୟରେ ଏବଂ ଏ ପରିବାହୀର ଯେଉଁ ଗତିଟା ହେବ, ସେଇଟା ବୃଦ୍ଧାଙ୍ଗୁଳିକୁ ସୂଚନା ଦେବ। ପରିବାହୀର ଗତି ବା ମୁଭମେଣ୍ଟଟା ଯେଉଁ ହେବ, ସେଇଟା ବୃଦ୍ଧାଙ୍ଗୁଳି ସୂଚନା ଦେବ। ଆଚ୍ଛା, ଏ ନିୟମ ଜାଣିବା ପଛରେ ଆମର କାରଣଟା କ'ଣ? ଆମେ ସବୁ ଦେଖିଥିବ motor, electric motor. Electric motor ଯେଉଁ ଗୋଟେ ଚୁମ୍ବକ ମଧ୍ୟରେ ଗୋଟେ ଆର୍ମେଚର ବୁଲୁଥାଏ। ଆଉ ସେ ଆର୍ମେଚରଟା କେମିତି ବୁଲେ ନା, ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହିଁ କଲେ ସେ ଆର୍ମେଚରଟା ବୁଲିଥାଏ। ସେଟା ସେଇ ନିୟମ ଉପରେ କାମ କରେ। ବର୍ତ୍ତମାନ ଏ ଚୁମ୍ବକୀୟ କ୍ଷେତ୍ର କ'ଣ ଏବଂ ବିଦ୍ୟୁତ ସ୍ରୋତ କ'ଣ ଏବଂ ପରିବାହୀ ମଧ୍ୟରେ କେମିତି ଗତି କରେ, ତାକୁ ଆମେ ପ୍ରାକ୍ଟିକାଲ କରି ବର୍ତ୍ତମାନ ଦେଖେଇବା। ଏଇଟା ଦେଖିଲା ପରେ ଇଲେକ୍ଟ୍ରିକ ମୋଟରଟାର ଆମେ ପ୍ରାକ୍ଟିକାଲ କରିପାରିବା। ତିନିଟି ଜିନିଷ ଜାଣିବା ଦରକାର। ଗୋଟେ ହେଲା ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ଏବଂ ପରିବାହୀର ଗତି। ତ ଏ ତିନିଟା ଜିନିଷ ଜାଣିବା ପାଇଁ ଆମକୁ ଦୁଇଟା ଚୁମ୍ବକ, ନର୍ଥ ଆଣ୍ଡ ସାଉଥ ପୋଲ ଦୁଇଟି ଚୁମ୍ବକ ଏବଂ ଗୋଟେ କମ୍ପାସ, ଗୋଟେ କୁଣ୍ଡଳୀ, ତାର କୁଣ୍ଡଳୀ, କପର ତାର ଏମିତି ଗୋଟେ ରାଉଣ୍ଡ ହେଇକି ବୁଲେଇଛି, ଗୋଟେ କୁଣ୍ଡଳୀ ତିଆରି କରାହେଇଛି ଏବଂ ଗୋଟେ ବ୍ୟାଟେରୀ, ଯାହାଦ୍ୱାରା କି ଗୋଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏ ଚାରୋଟି ଜିନିଷ ଦରକାର। ତ ଫାଷ୍ଟ ଆମେ ଚୁମ୍ବକୀୟ କ୍ଷେତ୍ର କ'ଣ? ଚୁମ୍ବକୀୟ କ୍ଷେତ୍ର ମାନେ ଯେଉଁ ଜାଗାରେ ଚୁମ୍ବକ ହିଁ କାମ କରିଥାଏ। ଏ ଦୁଇଟା ଚୁମ୍ବକ ନା, ତ ଆମେ କ'ଣ କରୁଛେ? ଇଏ ଏବେ ନର୍ମାଲ ପୋଜିସନରେ କମ୍ପାସ ଅଛି। ଚୁମ୍ବକ କ୍ଷେତ୍ର ଜାଣିବା ପାଇଁ ଗୋଟେ ନର୍ମାଲ ପୋଜିସନ କମ୍ପାସ ଅଛି। ଯଦି ଆମେ ଦେଖନ୍ତୁ, ଏ ପୋଜିସନ ରଖିବା ଦ୍ୱାରା ଯୁଆଡ଼େ ଗଲେ ସେ ସେଇ ନର୍ଥ ଆଣ୍ଡ ସାଉଥ ବୁଲୁଥାଏ। ଏବେ ଆମେ ରଖିଥିଲା ପରେ ତା ନର୍ମାଲ ପୋଜିସନ ପଳେଇ ଆସିଲା। ଯେପର୍ଯ୍ୟନ୍ତ ଚୁମ୍ବକର କମ୍ପାସର କାମ ହିଁ କରୁନଥିବ, ସେ ଗୋଟେ କ୍ଷେତ୍ର ସୃଷ୍ଟି କରିଥାଏ। ସେଟା ହେଉଛି ଚୁମ୍ବକୀୟ କ୍ଷେତ୍ର। ଏବଂ ଏଇ ଜାଗାରେ ଯେତେବେଳେ ପୁରା ପାଖାପାଖି ହିଁ ରହିଯିବେ, ସେତେବେଳେ ତାଙ୍କର କ୍ଷେତ୍ରଟା ବହୁତ ଷ୍ଟ୍ରଙ୍ଗ ଥାଏ, ଚୁମ୍ବକୀୟ ବଳଟା ବହୁତ ଷ୍ଟ୍ରଙ୍ଗ ଥାଏ। ଗୋଟେ ଦୂରରେ ତାର ଅଟୋମେଟିକ ତାର ଚାଲି ଯାଇଥାଏ। ତେଣୁକରି ଆମେ ଯଦି ଦୁଇଟା ଚୁମ୍ବକକୁ ଅଳ୍ପ ଡିଷ୍ଟାନ୍ସ ଭିତରେ ରଖିବା, ତା ଭିତରେ ଯେଉଁ ଚୁମ୍ବକୀୟ ବଳରେଖା ହିଁ କାମ କରିଥାଏ। ଅସଂଖ୍ୟ ବଳରେଖା, ନର୍ଥ ଟୁ ସାଉଥ ପୋଲ ଅସଂଖ୍ୟ ଚୁମ୍ବକୀୟ ବଳରେଖା କାମ ହିଁ କରେ। ଏବଂ ସେ ବଳରେଖା ପାଖାପାଖି, ଯେତେ ପାଖାପାଖି ହେବେ, ତାର ଚୁମ୍ବକୀୟ କ୍ଷେତ୍ର ମାନେ ଚୁମ୍ବକର ବଳଟା ସେତେ ବଢ଼ିଥାଏ ଏବଂ ଚୁମ୍ବକୀୟ କ୍ଷେତ୍ରଟା ଏତେ ଷ୍ଟ୍ରଙ୍ଗ ଥାଏ। ତ ଆମେ କ'ଣ କରିବା? ବର୍ତ୍ତମାନ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା। ଦୁଇଟା ଚୁମ୍ବକକୁ ପାଖାପାଖି ରଖିବା ଏବଂ ତା ମଧ୍ୟରେ ଗୋଟେ କୁଣ୍ଡଳୀ ପ୍ରବାହିତ କରିବା। ସେ କୁଣ୍ଡଳୀର ଗତିଟା କ'ଣ ହେଉଛି, ସେଟା ଟେଷ୍ଟ କରିବା। ତାପରେ ଏ ତ ଗଲା ଚୁମ୍ବକୀୟ କ୍ଷେତ୍ର। ଏ ଯେଉଁ କୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାକୁ ଟିକେ ଆମେ ଦେଖିବା। ନର୍ମାଲ ପୋଜିସନରେ ଆମେ ଚୁମ୍ବକ ରଖିଛେ। ଏବେ କ'ଣ କରିବା ନା, ବ୍ୟାଟେରୀ ମାଧ୍ୟମରେ ତାର ସହିତ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ଏ ତାରକୁ ଆମେ ଯୁଆଡ଼େ ମୁଭମେଣ୍ଟ କରୁଛେ, କମ୍ପାସରେ ସେଟା ଇଏ ହେଉଛି, ସୂଚିତ କରୁଛି। ତ ଆ ଦ୍ୱାରା ବିଦ୍ୟୁତ ସ୍ରୋତ ହିଁ ପ୍ରବାହିତ ହେଉଛି, ଏଇଟା ଆମେ ଜାଣିପାରୁଛେ। ଏବେ ଏଇ ବିଦ୍ୟୁତ ସ୍ରୋତଟାକୁ ଆମେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବାହିତ କଲେ କ'ଣ ମାନେ ପରିସ୍ଥିତିଟା କ'ଣ ହୁଏ, ଚୁମ୍ବକ ଇଏ କୁଣ୍ଡଳୀର ସ୍ଥାନଟା କ'ଣ ରୁହେ, ସେଟା ଆମେ ଦେଖି କରି ଦେଖେଇବା। ଇଏ ଗୋଟେ ସିଟ୍ ୟାକୁ ଫିକ୍ସ କରିବା। ତ ଫେଭିକ୍ୱିକରେ ୟାକୁ ଫିକ୍ସ କରିବା। ଏବେ ଆମେ ଦୁଇଟା ଚୁମ୍ବକ ପୁରା ପାଖାପାଖି ରଖିଦେଇଛେ। ଆ ଭିତରେ ଅସଂଖ୍ୟ କ'ଣ ହୁଏ, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ମାନେ ଚୁମ୍ବକୀୟ ବଳରେଖା ଗୁଡ଼ାକ ଥାଏ। ଏବଂ ଏ ଚୁମ୍ବକୀୟ ବଳରେଖା ମଧ୍ୟରେ ଆମେ କ'ଣ କରିବା ନା, ଏବେ ଗୋଟେ ତାର କୁଣ୍ଡଳୀକୁ ଏ ବିଦ୍ୟୁତ ସ୍ରୋତ ଦେଇକି ପ୍ରବାହିତ କରିବା। ଏବେ କୁଣ୍ଡଳୀ ବାହାର ରଖାହେଇଛି, ନର୍ମାଲ ବାହାର ରଖାହେଇଛି, କିଛି ପୋଜିସନ ଚେଞ୍ଜ ହେଉଛି କି? ଯଦି ତାକୁ ଆମେ କୁଣ୍ଡଳୀ ମଧ୍ୟରେ ରଖିବା, ଦେଖୁଛନ୍ତି ପୋଜିସନଟା କେମିତି ଚେଞ୍ଜ ହେଉଛି? ଏବେ ଏଇଟାକୁ ଆମେ ବାହାରକୁ ନେଇ ଆସିବା, ଲଗେଇଲେ କିଛି ହେଉଛି? ଯେତେବେଳେ ତାକୁ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ନେଇ ସେ ପରିବାହୀଟାକୁ ରଖୁଛେ, ତାର ପୋଜିସନ ଚେଞ୍ଜ ହେଇଥାଏ। ତ ଏଇ ଜିନିଷଟା ହିଁ ଆମକୁ ଫ୍ଲେମିଂ ବାମହସ୍ତ ନିୟମ କହିଥାଏ। କ'ଣ କହିଥାଏ ନା, ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ପୁରା ପରପେଣ୍ଡିକୁଲାର ଯଦି ପ୍ରବାହିତ ହୁଏ ବିଦ୍ୟୁତ ସ୍ରୋତ, ଏଇ ଯୋଉ ବିଦ୍ୟୁତ ସ୍ରୋତ କାହା ମଧ୍ୟରେ ପ୍ରବାହିତ ହୁଏ ନା, ସେ କୁଣ୍ଡଳୀ ମଧ୍ୟରେ, ଯୋଉ ଆର୍ମେଚର ମଧ୍ୟରେ ପ୍ରବାହିତ ହୁଏ। ପ୍ରବାହିତ ହେଲେ କ'ଣ ହବ? ସେ ଆର୍ମେଚରଟା ଚେଞ୍ଜ ହବ, ଆର୍ମେଚରଟା ସିଧା 90 ଡିଗ୍ରୀରେ କାମ କରିବ। ଏବଂ ଇଏ ମ୍ୟାଗ୍ନେଟ ଟୁ ମ୍ୟାଗ୍ନେଟ ଅସଂଖ୍ୟ ଲାଇନ୍ସ ଅଫ୍ ଫୋର୍ସ ଥାଏ। ଲାଇନ୍ସ ଅଫ୍ ଫୋର୍ସ ମଧ୍ୟରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଯେତେବେଳେ ପ୍ରବାହିତ ହୁଏ କୁଣ୍ଡଳୀ, ତ ସେ କୁଣ୍ଡଳୀଟା ଚେଞ୍ଜ ହେଇଥାଏ। ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ ବିଷୟରେ ତ ଜାଣିଲ, ତାର ପ୍ରାକ୍ଟିକାଲ ମଧ୍ୟ କରେଇଲି ଏବଂ ବିଦ୍ୟୁତ ସ୍ରୋତ କ'ଣ, ଚୁମ୍ବକୀୟ କ୍ଷେତ୍ର କ'ଣ, ପରିବାହ ମଧ୍ୟରେ କେମିତି ଗତି କରୁଛେ, ସେଇଟା ବିଷୟରେ ଜାଣିଲ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା, ବୈଦ୍ୟୁତିକ ମଟର ତାର ପ୍ରାକ୍ଟିକାଲ କରିବା। ଆଉ ଯେଉଁମାନେ NBS technical ଏଜୁକେସନକୁ ଆସିଛନ୍ତି, ସେମାନେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।